ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ହେଉଛି ସ୍ରଷ୍ଟା। ସାରା ସୃଷ୍ଟିରେ ମୋର ରହସ୍ୟକୁ ଭେଦ କରିବାର ଶକ୍ତି କାହାର ନାହିଁ। ଏ ସୃଷ୍ଟିକୁ ମୁଁ ଭଲ ପାଏ। କେତେବେଳେ ଗଢ଼େ ତ କେତେବେଳେ ଭାଙ୍ଗେ, ଏକଥା କେହି ଜାଣନ୍ତି ନାହିଁ, କେବଳ ଜାଣେ ମୁଁ।
ହଁ, କେବଳ ତୁମେ ହିଁ ତୁମେ।
ଜାମ୍ବବତୀ।
ତା ନହେଇଥିଲେ ତୁମକୁ ସମସ୍ତେ କପଟିଆ ଲପଟିଆ କହି କେତେ କଣ ପରିଚୟ ଦେଇ ଡାକନ୍ତି ସମସ୍ତେ।
ହଁ, ଯିଏ ମତେ ଯେମିତି ଡାକିଲେ ସୁଦ୍ଧା ତୁମେ ପରା ମୋର ପତ୍ନୀ।
ସ୍ୱାମୀ।
ତୁମକୁ ମୋର କେଉଁ କଥା ରହିଛି ଅଜଣା?
ସ୍ୱାମୀ, ଏବେ ବି ତୁମ ଅନ୍ତରକୁ ଚିହ୍ନିବା ମୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ସ୍ୱାମୀ।
କିନ୍ତୁ ମୋତେ କଥା କହିବାର ଉଦ୍ଦେଶ୍ୟ?
ଯେ ସମସ୍ତ ବିଷୟ ଜାଣନ୍ତି ସେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା ଆପଣଙ୍କୁ ମନେ ପକେଇବାକୁ ପଡିବ ପ୍ରଭୁ।
ମୋର କର୍ତ୍ତବ୍ୟ ପାଳନରେ ତ୍ରୁଟି ରହିଛି ବୋଲି ତୁମେ ଏକଥା ମତେ କହିପାରୁଛ ଜାମ୍ବବତୀ?
ସ୍ୱାମୀ, କାହିଁକି କହିବିନି ସ୍ୱାମୀ?
ଜାମ୍ବବତୀ।
କାହିଁକି କହିବିନି? ଆଉ କେତେ ଦିନ, ଆଉ କେତେ ଦିନ କନ୍ୟାଦାନ କରିବା ପାଇଁ କରିବି ଅପେକ୍ଷା?
ଜାମ୍ବବତୀ।
ପୁତ୍ର କନ୍ୟାମାନଙ୍କର ସଂସାର ଭୋଗର ବାସନାକୁ ଚିନ୍ତା କରିବାର କଣ ସମୟ ହୋଇନାହିଁ ସ୍ୱାମୀ?
ଅବଶ୍ୟ ଅବଶ୍ୟ ଏକଥା ସତ୍ୟ। ତେବେ ମୁଁ ଏ କ୍ଷେତ୍ରରେ କଣ କରିବି?
ଜଣେ ପିତା ନିଜ ପୁତ୍ର କନ୍ୟାମାନଙ୍କ ପାଇଁ ଯାହା କରନ୍ତି, ଆପଣଙ୍କୁ ଠିକ ସେୟା କରିବାକୁ ପଡିବ ପ୍ରଭୁ।
ଜାମ୍ବବତୀ।
ନଚେତ୍ ଅନ୍ୟମାନଙ୍କ ଠାରୁ ଯେଉଁ ଗାଳି ଭର୍ତ୍ସନା ଶୁଣିବାକୁ ପାଉଛ, ସେଥିମଧ୍ୟରୁ ମୁଁ କେବେ ବାଛିବିନି ପ୍ରଭୁ।
ଅଭିମାନ କର ନାହିଁ ପ୍ରିୟେ। ଆମ୍ଭର କନ୍ୟା ସଚଳାର ସ୍ୱୟଂବର ପାଇଁ ମୁଁ ନିଶ୍ଚୟ କରିବି ଆୟୋଜନ।
ସ୍ୱାମୀ।
ପ୍ରିୟାରେ ପ୍ରିୟାରେ, ମନ ତେଜ ଅଭିମାନ। କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ, କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ ହେଉଅଛି ପରା ସଦା ଉତ୍ଥାନ, ନ କର ତୁ ଅଭିମାନ। ପିତା ଜାମ୍ବବାନ ରଣ ଅଭିଯାନ ପାଇଁ କଲେ ସୁଦର୍ଶନ, ପାଇଁ କଲେ ସୁଦର୍ଶନ। ରଖିଲି ମୁଁ ପ୍ରାଣ ସାଥେ କରି ରାଣ, ରଖିଲି ମୁଁ ପ୍ରାଣ ସାଥେ କରି ରାଣ, ପତ୍ନୀ ରୂପେ ତୋତେ କରିଲେ ଦାନ, ନ କର ତୁ ଅଭିମାନ। ଦେଖି ଶୁଭ ବେଳା ତୋ କନ୍ୟା ସଚଳା ଜୀବନ ହୋଇବ ଅନ୍ୟ, ଜୀବନ ହୋଇବ ଅନ୍ୟ। ଆରତ ଅନ୍ତରେ କହୁଛି ମୁଁ ବାରେ, ଆରତ ଅନ୍ତରେ କହୁଛି ମୁଁ ବାରେ, କପାଳ ଲିଖନ ନହେବ ଆନ, ନ କର ତୁ ଅଭିମାନ। ନ କର ତୁ ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ ନିଶ୍ଚୟ।
ସ୍ୱାମୀ, ତୁମେ ପରା ବିଶ୍ୱର ନିୟନ୍ତା, ନିଜ କନ୍ୟା ଭାଗ୍ୟରେ କଣ ଘଟିବ ସେ କଥା ତୁମ ଅପେକ୍ଷା ଅଧିକ ଆଉ କିଏ ସେ ଜାଣିବ ସ୍ୱାମୀ?
ପ୍ରିୟେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର।
ସ୍ୱାମୀ, ସ୍ୱାମୀ,
ତେଣୁ ମୁଁ ବା ଏ ରହସ୍ୟକୁ କେମିତି ଜାଣିବି?
ସ୍ୱାମୀ,
ଜୟ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ।
କିଏ କିଏ ତୁମେ ଦୂତ?
ପ୍ରଭୁ, ମୁଁ ହଉଛି ଫୋଟକା, ଆସିଛି ଦବାକୁ ସମ୍ବାଦ।
ତେବେ କୁହ ଦୂତ, କି ସମ୍ବାଦ ନେଇ ଆସିଛ ମୋହର ନିକଟେ?
ପ୍ରଭୁ, ମୁଁ ହଉଛି ପ୍ରବଳ ପ୍ରତାପୀ କଦମ୍ବାସୁରଙ୍କର ଦୂତ, ଆସିଛି ଦବାକୁ ସମ୍ବାଦ।
ଦୂତ,
ତୁମରି କନ୍ୟାକୁ ହରଣ କରିନେଲା ସେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜସୀମା। ତୁମରି କନ୍ୟାକୁ ଜାଣ ଧରିନେଲା ଚିତ୍ରସେନ, ଧରିନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର। ତୁମରି କନ୍ୟାକୁ ଜାଣ ଧରିନେଲା ଚିତ୍ରସେନ, ଧରିନେଲା ଇନ୍ଦ୍ରପୁର, ମନେ ଭୟ ନାହିଁ ତାର। କଳଙ୍କ ଦେଲା, କଳଙ୍କ ଦେଲା, ଖାତିରି ନାହିଁ ଜମା। କଳଙ୍କ ଦେଲା, କଳଙ୍କ ଦେଲା, ଖାତିରି ନାହିଁ ଜମା। ଚାରି କହିଲା ଜାଣ ପାରିଜାତ ଯେ ହରଣ, ସେହିପରି ଧରି ନେବି, ପିତାଙ୍କ ନାମ ରଖିବି। ଚାରି କହିଲା ଜାଣ ପାରିଜାତ ଯେ ହରଣ, ସେହିପରି ଧରି ନେବି, ପିତାଙ୍କ ନାମ ରଖିବି। ଆରତ ତ୍ରାଣ, ଆରତ ତ୍ରାଣ, ନ ହୁଅ ଆରେ ନିକମା। ଆରତ ତ୍ରାଣ, ଆରତ ତ୍ରାଣ, ନ ହୁଅ ଆରେ।
ସ୍ୱାମୀ, କଣ ଏସବୁ ଘଟିଗଲା ସ୍ୱାମୀ? ମୋ କନ୍ୟା ଭାଗ୍ୟରେ ସବୁ କଣ ଲେଖା ହେଇଛି ମୁଁ କିଛି ବି ବୁଝି ପାରୁନି ସ୍ୱାମୀ।
ଜାମ୍ବବତୀ, କପାଳ ଲିଖନ କେ କରିବ ଆନ? ଯାହା କପାଳରେ ଯାହା ଲେଖା ଥାଏ ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ସ୍ୱାମୀ,
କହ୍ନେଇ, କହ୍ନେଇ,
ଅଗ୍ରଜ,
ତୁ ଭଲ ଭାବରେ ଜାଣିଛୁ କହ୍ନେଇ, ଏ ରାଣୀ ଜାମ୍ବବତୀର କଥାକୁ ଅଭିମାନ ନ କରି ତୁ ମତେ ସିଧା ସିଧା କହ କହ୍ନେଇ, ଆମ କନ୍ୟା ସଚଳକୁ ଟେକି ଯାଇଛୁ ସେ ଇନ୍ଦ୍ରର ପୁତ୍ର ଚିତ୍ରସେନ କରେ?
ନା ଅଗ୍ରଜ ନା, ତୁମେ ମିଥ୍ୟା କହୁଛ ଅଗ୍ରଜ।
କହ୍ନେଇ,
କାହିଁକି ଅଯଥାରେ ଦୋଷ ଲଦି ଦେଉଛ ମୋହରି ଉପରେ?
କହ୍ନେଇ,
ମୋ କନ୍ୟା ସଚଳାକୁ ଚିତ୍ରସେନ କରେ ଟେକି ଦେଇଛି ବୋଲି ତୁମକୁ କିଏ ସେ ମିଥ୍ୟା କହିଛି ଅଗ୍ରଜ?
ମିଥ୍ୟା ନୁହେଁ କହ୍ନେଇ, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଦ୍ରୌପଦୀର ସୁଭଦ୍ରା ବିବାହ କରିଥିଲୁ କପଟ, ଆଉ ଆଜି ମଧ୍ୟ କପଟ କରିନ ଆମ କନ୍ୟା ସଚଳକୁ ଟେକି ଦେଇଛୁ ସେ ଚିତ୍ରସେନ କରେ।
ଅଗ୍ରଜ,
ଆଣିଥିଲେ ଦିନେ ସୁଭଦ୍ରା ବିବାହ କରିଲ ସେ ଦୁର୍ଯ୍ୟୋଧନ, ଆଣିଥିଲେ ଦିନେ ସୁଭଦ୍ରା ବିବାହ କରିଲ ସେ ଦୁର୍ଯ୍ୟୋଧନ। କପଟ କରିଣ ଦେଲୁ ଅର୍ଜୁନକୁ, କଲୁ ମୋ ମାନ, ଲଜ୍ଜା ଦେଲୁ ମୋ ମୁଖ, ଗୁରୁଜନ କରିଲୁ ବିମୁଖ, ଲଜ୍ଜା।
ମୋତେ ନ ପଚାରି ପର ନାରୀ ଧରି ଆଣି ତୁ ଦେଲୁ କଳଙ୍କ। ମୋତେ ନ ପଚାରି ପର ନାରୀ ଧରି ଆଣି ତୁ ଦେଲୁ କଳଙ୍କ। ନ ରଖୁଛୁ ମୋର ମାନ ସମ୍ମାନ, ଧରାରେ କଳଙ୍କ ଯାକ ତୋଟା ଅଟ ନିଷ୍ଠୁର। ହାତେ ଆକାର ତୋର ପଥରରେ ତୋଟା ଅଟ ନିଷ୍ଠୁର।
ସ୍ୱାମୀ, ହଁ ସ୍ୱାମୀ, ତୁମେ ହେଉଛ କପଟିଆ, ତୁମେ ହେଉଛ ଲମ୍ପଟିଆ।
ଜାମ୍ବବତୀ,
କପଟ କରିନ, କପଟ କରିନ ମୋହର କନ୍ୟାକୁ ଦାନ କରି ଦେଇଛ ସେଇ ଚିତ୍ରସେନ କରେ।
ଜାମ୍ବବତୀ,
ହଁ ସ୍ୱାମୀ, ତୁମର ଅଷ୍ଟପଣ ବଂଶୀ ଥାଇ ମଧ୍ୟ ତୁମେ ସେଇ ରାଜା ପ୍ରେମରେ ବାନ୍ଧି ହୋଇଅଛ।
ଜାମ୍ବବତୀ,
ସେଥିପାଇଁ ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଜାମ୍ବବତୀ,
ହଁ ସ୍ୱାମୀ, ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବିନି।
ଜାମ୍ବବତୀ। ହଁ, ମୁଁ ଠିକ ଜାଣେ ତୁମେ ସମସ୍ତେ ମାୟାର ବନ୍ଧନରେ ଆଚ୍ଛନ୍ନ, କିନ୍ତୁ ଭୁଲି ଯାଉଛ ତୁମେ ମୋହର ସ୍ଥିତି। ମୁଁ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ଧ୍ୱଂସ, ମୁଁ ହିଁ ପ୍ରଳୟ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ଇଚ୍ଛାମୟ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ। ହଁ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ।